ଶାମିଙ୍କ ପାଇଁ ତରଳିଲା ବେଗମ ହସିନ୍ ଜାହାଁଙ୍କ ହୃଦୟ। ଦେଲେ ପ୍ରେମର ଇସାରା, ଚୁଟକିରେ ଜାଣିଦେଲେ ପ୍ରଶଂସକ। ଏକାଠି ହେବେ ଦୁହେଁ ଏଥର, ହଟିବ ସବୁ ବିବାଦ। ମହମ୍ମଦ ଶାମି ଏବଂ ତାଙ୍କ ପତ୍ନୀ ହସିନ୍ ଜାହାଁ ବହୁ ପୂର୍ବରୁ ଅଲଗା ହୋଇଯାଇଥିଲେ ମଧ୍ୟ ଦୁହେଁ ଏପର୍ଯ୍ୟନ୍ତ କିନ୍ତୁ ଆଇନଗତ ଭାବେ ଛାଡ଼ପତ୍ର ନେଇନାହାନ୍ତି। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ବିବାଦ ଲାଗି ରହିଛି ସତ, କିନ୍ତୁ ବର୍ତ୍ତମାନ ଶାମିଙ୍କ ପାଇଁ ହସିନଙ୍କ ମନ ତରଳିବାରେ ଲାଗିଛି। କାରଣ ସୋଶାଲ ମିଡିଆ ଠାରୁ ଆରମ୍ଭ କରି ସବୁଆଡ଼େ ଏବେ କ୍ରିକେଟର ମହମ୍ମଦ ଶାମିଙ୍କ ଚର୍ଚ୍ଚା। ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ସମୟରେ ସେ 7 ୱିକେଟ୍ ନେଇଥିଲେ, ଆଉ ଯାହାଫଳରେ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଅନେକ ଲୋକ ଏହି ସେମିଫାଇନାଲ ମ୍ୟାଚ୍କୁ ଶାମି ଫାଇନାଲ ମ୍ୟାଚ୍ ବୋଲି କହିଛନ୍ତି। ଆଉ ସବୁଠି ଏବେ ଶାମିଙ୍କୁ କରାଯାଉଛି ପ୍ରଶଂସା। ଆଉ ଏହି ଧାରାରେ ପତ୍ନୀ ହସିନ୍ ଜାହାଁ ବି ଦେଇଛନ୍ତି ଲଭ୍ର ଇସାରା, ଯେଉଁଥିରେ ପ୍ରଶଂସକମାନେ ବେଶ ଭଲ ଭାବରେ ଧରି ନେଇଛନ୍ତି ଯେ ଶାମିଙ୍କ ପାଇଁ ହସିନଙ୍କ ହୃଦୟରେ ଏବେ ବି ଜାଗା ଅଛି। ହସିନ୍ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଓ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ମଧ୍ୟ। ଆଉ ଏହି ଧାରାରେ ସେ ଏକ ରିଲ୍ସ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁ ରିଲ୍ସର ଗୀତରେ ରହିଛି କେବଳ ପ୍ରେମ, ପ୍ରେମ ଆଉ ପ୍ରେମ। ସେହି ଗୀତର ନାଁ ରହିଛି "ତେରେ ନାମ ସେ ହିଁ ମୁଝକୋ ଦୁନିଆ ୱାଲେ ଜାନେଙ୍ଗେ, ତେରି ସୁରତ ଦେଖ କର ହିଁ ଲୋଗ ମୁଝେ ପହଚାନେଙ୍ଗେ।" ଆଉ ଏହି କ୍ୟାପସନରେ ହସିନ୍ ଲେଖିଛନ୍ତି ପିଓର ଲଭ୍। ବାସ୍, ଏହି ରିଲ୍ସ ପରେ ହିଁ ପ୍ରଶଂସକମାନେ ସବୁକିଛି ଜାଣିସାରିଛନ୍ତି ଆଉ କମେଣ୍ଟ ବକ୍ସରେ ପ୍ରେମର ବର୍ଷା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।